ନାଇଁ, ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଏଇ ଜଗତସିଂହପୁର ଜିଲ୍ଲାର ବିକାଶ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ, ଏତେ ବଡ଼ ଗୋଟେ ଅର୍ଗାନାଇଜ୍ କରିଛନ୍ତି, ସମସ୍ତଙ୍କୁ ଗେଟ୍ ଟୁଗେଦର କରିଛନ୍ତି। ବିକାଶ ବିଷୟରେ ଯାହା ଡିସ୍କସନ୍ କରାଗଲା, ସେଥିରେ ମୋର ତ ସବୁ ଜାଗାରେ ଗୋଟିଏ କଥା ମୋର ମତ, ଯେତେ ପାରାଦୀପ ବିକାଶ କରୁ, ଜଗତସିଂହପୁର ବିକାଶ ହେବ। କେବଳ ଯଦି ବେକାରୀ ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି ଦିଆଯିବ, ନିଶ୍ଚିତ ରୂପେ ଏଇଟା ବିକାଶ ହେବ ବୋଲି ମୁଁ ବର୍ଷେ ହେଲା ନୁହଁ, ବିଧାୟକ ହେବା ପୂର୍ବରୁ ବି ମଧ୍ୟ ବାରମ୍ବାର ଏଇ କଥା ମତ ରଖୁଥିଲି ଯେ ଏତେ ଗୁଡ଼ିଏ ଯେଉଁ ମ୍ୟାଡ଼ାମ୍ କହୁଥିଲେ 102ଟା କମ୍ପାନୀ, 100 600ଟା ଛୋଟ ଛୋଟ କମ୍ପାନୀ, ଏତେ ସବୁ କମ୍ପାନୀ ଅଛି। ଆମେ ଯଦି ହିସାବ ରଖିବା ଯେ ଆମ ଅଞ୍ଚଳ ଜଗତସିଂହପୁର ଜିଲ୍ଲାର କେତେ ଯୁବକ ଯୁବତୀ ଏନଗେଜ୍ ହେଇଛନ୍ତି, ତେଣୁ ସେଇଟା ହିଁ ବେଶୀ ମୋତେ କଷ୍ଟ ଦିଏ। ତେଣୁ ସବୁ ଜାଗାରେ ସବୁ ମଞ୍ଚରେ ବି ମଧ୍ୟ ମୁଁ ବାରମ୍ବାର ବି ଏକଥା କହି ଆସିଛି, ଆଗକୁ ବି ମଧ୍ୟ କହିବି। ଯେଉଁ ପ୍ରପୋଜାଲ୍ ନିଆଯାଇଛି ଯେ ଆଗକୁ ହେବ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଦୁଇଟା ଅନୁଷ୍ଠାନ କରାଯାଇଛି, ଆମେ ଖାଲି ଅପେକ୍ଷା କରିଛୁ କେବେ ସ୍କିଲ୍ ଡେଭଲପମେଣ୍ଟ ଅନୁଷ୍ଠାନ କାର୍ଯ୍ୟକାରୀ ହେବ ଏବଂ କେତେ ପିଲା ଏନଗେଜ୍ ହେବେ। ଏବଂ ଆଗାମୀ ଦିନ ଏଇଥର ଏଇ ଯେଉଁ ଆଗାମୀ ଦିନ ତ ନିଶ୍ଚିତ ରୂପେ ବାର୍ଷିକ ହେବ, ଏଇ ଯେଉଁ ଜଗତସିଂହପୁର ଜିଲ୍ଲା ପରିଷଦର ଡେଭଲପମେଣ୍ଟ ଏ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ଆମେ ପୁଣି ବି ମଧ୍ୟ ସେଇ କୋଶ୍ଚିନ୍ ଉଠିବେ, ବର୍ଷକ ଭିତରେ ଆମେ ଦେଇଛୁ କେତେ।
ନାଇଁ, ଯଦି ଆମେ ଦେଖିବା ଅନେକ କମ୍ପାନୀ ଆସିଲେଣି, ବହୁତ କମ୍ପାନୀ, ଶହ ଶହ କମ୍ପାନୀ ଆସିଲେଣି, କିନ୍ତୁ ଆମର ଏପର୍ଯ୍ୟନ୍ତ 20% ପିଲା ବି ଚାକିରି ପାଇନାହାନ୍ତି।
ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, ମୁଁ ଅବଜର୍ଭର ହେଇକରି ଯାଇଥିଲି, ତାଳଚେର ଯାଇଥିଲି। ମୁଁ ଯେତେବେଳେ ଏରିଆରେ ବୁଲିଲି, MCL ଗୋଟେ ଅର୍ଗାନାଇଜେସନ୍ ଅଛି, ସେ MCLରେ ସେ ଲୋକାଲ୍ ପିଲାଙ୍କୁ ଯଦି ଆପଣ ଏବେ ଯାଇକରି ରିଭ୍ୟୁ କରନ୍ତୁ, ପାଖାପାଖି 80% ପିଲା, 70% ପିଲା ଏନଗେଜ୍ ହେଇଛନ୍ତି ଲୋକାଲ୍ ପିଲା। ବଟ୍ ପାରାଦୀପ ହେଉଛି ଗୋଟେ ଦୁଃଖ କଥା। ଆମେ ପାରାଦୀପର ନେତୃତ୍ୱ ନେଉଛୁ, ପାରାଦୀପର ଜଗତସିଂହପୁର ଜିଲ୍ଲାର ବ୍ୟକ୍ତି ହିସାବରେ ମୋ ମନ ସଦାବେଳେ କଷ୍ଟ ଥାଏ। ଏତେ ଗୁଡ଼ିଏ MNC company ଅଛି, ଯେତେ MNC company ଆସିଲେ ଆମର ଲାଭ କ'ଣ? ଯଦି ଆମ ଜିଲ୍ଲାର ଯୁବକ ଯୁବତୀମାନେ ଏନଗେଜ୍ ପାଇବେନି, ତାଙ୍କ ପାଇଁ କ'ଣ ରିଜର୍ଭେସନ୍ ଅଛି? ଲୋକାଲ୍ ରିଜର୍ଭେସନ୍ କ'ଣ ଅଛି? CSR fund କେତେ ଖର୍ଚ୍ଚ ହେଉଛି? କେଉଁଠି କେଉଁଠି ଡେଭଲପମେଣ୍ଟ ହେଉଛି? 2% ଅଛି। ଆମେ ଯଦି କହୁଛୁ ହଜାର ହଜାର କୋଟି ଟଙ୍କାର ଡେଭଲପମେଣ୍ଟ ହେଉଛି, ତାହେଲେ CSR fund କ'ଣ କେଉଁଠି ଡେଭଲପମେଣ୍ଟ ହେଉଛି? କାହିଁକି ତ ଆମେ ଆପଣମାନେ ଦେଖିଛନ୍ତି କେଉଁଠି ଡେଭଲପମେଣ୍ଟ ହେବା। ତେଣୁ ମୋର ଗୋଟିଏ କଥା ହେଉଛି, ଯେତେ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବ ଆମେ ସ୍ୱାଗତ କରିବୁ, କିନ୍ତୁ ଜଗତସିଂହପୁର ଜିଲ୍ଲା ବାସିନ୍ଦା ହିସାବରେ ଗୋଟିଏ ଅବଜେକ୍ଟିଭ ରହିବ, ଆମ ପାଇଁ ରିଜର୍ଭେସନ୍ କେତେ ରହିବ, ଆମ ପିଲା କେତେ ଏନଗେଜମେଣ୍ଟ ହେବେ ଏବଂ ଆମ ଜିଲ୍ଲାରେ CSR fund କେତେ ଖର୍ଚ୍ଚ ହେଉଛି, କେତେ ଡେଭଲପମେଣ୍ଟ ହେଉଛି।
ଆପଣଙ୍କ ମତରେ କୋଉଠି ଅସୁବିଧା ହେଉଛି? ଅନେକ ପ୍ରକାର କଲେଜ ଅଛି, ଅନେକ କଲେଜ ଅଛି, ଅନେକ ପିଲା ପାଠ ପଢୁଛନ୍ତି, କିନ୍ତୁ
ମୁଁ ଲାଷ୍ଟରେ କହିଥିଲି ଗୋଟେ ମିଟିଂରେ, ଆପଣ ଦେଖିଥିବେ, ଜଗତସିଂହପୁର ଜିଲ୍ଲାରେ କ'ଣ MBA ପିଲା ନାହାନ୍ତି, MCA ପିଲା ନାହାନ୍ତି, MTech ପିଲା ନାହାନ୍ତି, PhD ପିଲା ନାହାନ୍ତି, ମାନେ କମ୍ପ୍ୟୁଟର ସାଇନ୍ସ ପିଲା ନାହାନ୍ତି, କେଉଁ ପିଲା ନାହାନ୍ତି?
ବାହାର ରାଜ୍ୟରୁ ପିଲା ଆସୁଛନ୍ତି।
ମାନସିକତାର ଅଭାବ ଅଛି ଆମର, ଆମ ଲୋକମାନଙ୍କର ମାନସିକତାର ଅଭାବ ଅଛି। ଆମ ଲୋକମାନଙ୍କୁ ଏନଗେଜ୍ କରାଇବା ପାଇଁ ଏମାନେ ପ୍ରଚେଷ୍ଟା କରିନାହାନ୍ତି। ଯଦି କାଲି ସକାଳେ ସମସ୍ତେ ଏକଜୁଟ ହେବେ, ଦାବି କରିବେ, ହଙ୍ଗାମା କରିବେ, ହରତାଳ କରିବେ, ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କ ପାଇଁ ରିଜର୍ଭେସନ୍ ରହୁ, ଆମ ଅଞ୍ଚଳ ଯୁବତୀ ଯୁବତୀ, ଆମ ଅଞ୍ଚଳରେ ଶିଳ୍ପ ଅନୁଷ୍ଠାନ ହେବ, ଆମ ଅଞ୍ଚଳ ଲୋକ ଧୂଆଁ ଖାଇବେ, ଆମ ଅଞ୍ଚଳ ଦୂଷିତ ହେବ, ହେଲେ ଆମ ଅଞ୍ଚଳ ଲୋକ କେତେ ବେନିଫିଟ୍ ପାଉଛନ୍ତି, କେତେ ପାଉଛନ୍ତି, ତାର ଯଦି ହିସାବ କରାଯାଏ, ଆମ ଅଞ୍ଚଳ ବହୁତ ମାନେ ଜଗତସିଂହପୁର ଜିଲ୍ଲାରୁ ଆପଣ ଯଦି 1% ବି ଦେଖିବେ, ସେଇଟା ବି ପାଇବା କଷ୍ଟକର ହେବ। ଆଉ ଯେଉଁମାନେ ବି ଅଛନ୍ତି, କେଉଁଠି ଅଛନ୍ତି? ଫୋର୍ଥ ଗ୍ରେଡ଼୍ ଏମ୍ପ୍ଲୟି ଥିବେ କି କେଉଁଠି ସିକ୍ୟୁରିଟି ଥିବେ କି କେଉଁଠି ଗୋଟେ କଣ୍ଟ୍ରାଚୁଆଲ୍ କର୍ମଚାରୀ ଥିବେ। ଏଇଆ ହେଉଛି ଆମର ଜିଲ୍ଲା ଷ୍ଟାଟସ୍। ତେଣୁ ମୁଁ ସଦାବେଳେ କହୁଛି, ଜଗତସିଂହପୁର ଜିଲ୍ଲା ବିକଶିତ ହେବ। ଜଗତସିଂହପୁର ଜିଲ୍ଲା ଅଲରେଡ଼ି ବିକଶିତ ହେଇଅଛି, ଜିଲ୍ଲା ବିକଶିତ ଅଛି, ଶିଳ୍ପାଞ୍ଚଳ ଏତେ ଅନୁଷ୍ଠାନ ଗଢ଼ି ଉଠିଛି, ହଜାର ହଜାର କୋଟି କୋଟି ଟଙ୍କାର ଇନକମ୍ ହେଉଛି, ଆମ ଲୋକମାନଙ୍କର କ'ଣ ଡେଭଲପ୍ ହେଇଛି? That is a bigger issue.
ରେ ଆମ ଘର ଆଉ
ସାର୍, ସମ୍ବର୍ଦ୍ଧିତ ହେଲେ କ'ଣ?
ଆଜି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକି ନା ଆମ ଜିଲ୍ଲାର ବିକାଶ ପରିଷଦ ମୋତେ ସମ୍ବର୍ଦ୍ଧିତ କରିଛି। ସମ୍ବର୍ଦ୍ଧିତ କରିବା ଯୋଗ୍ୟତା ମୋର ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯେହେତୁ ମୁଁ ଗୋଟେ ହାର୍ଟ ସର୍ଜରୀ ଉପରେ ବହୁତ ଅଭିଜ୍ଞତା ହାସଲ କରିଛି ଆଉ ପ୍ରାୟ 12,000 ଅପରେସନ୍ ମୁଁ କରିସାରିଲିଣି, ଯେଉଁଟାକି open heart surgery, bypass surgery, ଛୋଟ ପିଲାଙ୍କର ହାର୍ଟ ଡିଜିଜ୍ର ସର୍ଜରୀ ସବୁ କରିଛି। ମୁଁ ଦୀର୍ଘ 25 ବର୍ଷ ହେଲା ମୁଁ ସର୍ଜରୀ କରିକି ଚାଲିଛି ଆଉ ଦେଶ ବିଦେଶରେ ବହୁତ ଯାଇକରି ସବୁ ଅପରେସନ୍ କରିଛି, ବାହାର କଣ୍ଟ୍ରିରେ ମଧ୍ୟ ଯାଇକରି ରହିଛି। ସବୁ କରିକିରି ବହୁତ ନିଜର ଜ୍ଞାନ ଅର୍ଜନ କରିବା ପାଇଁ ମୁଁ ବହୁତ କାମ କିଛି କରିଛି। ଆଉ ଆଜି ମୁଁ ବହୁତ ଖୁସି ଯେ ନିଜ ମାଟିର ଲୋକ ହିସାବରେ ଜଗତସିଂହପୁର ଜିଲ୍ଲା ପରିଷଦ ମୋତେ ସମ୍ମାନିତ କରିଛନ୍ତି। ମୁଁ ବହୁତ ଧନ୍ୟ ମନେ କରୁଛି। I am very thankful to organizer.
Sir, ଗୋଟେ କଥା ଯଦି ଦେଖିବା, ଆମର ପାରାଦୀପ ବନ୍ଦର ଆଉ ତା ସହିତ ଅନେକ କମ୍ପାନୀ ପାରାଦୀପରେ ଅଛନ୍ତି, କିନ୍ତୁ।
ବାହାର ଲୋକମାନେ ଆସି, ବାହାର ରାଜ୍ୟରୁ ପିଲା ଆସିକି ସେଠି ଚାକିରି କରୁଛନ୍ତି, କାମ କରୁଛନ୍ତି, କିନ୍ତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପିଲା ପାଉନାହାନ୍ତି, କାମ କରିପାରୁନାହାନ୍ତି, କ'ଣ କହିବେ?
ସେଇଟା ହେଉଛି ଆକ୍ଚୁଆଲି ଯେଉଁ କମ୍ପାନୀ ଗୁଡ଼ାକ ସବୁ ଅଛି, ସେଇଠି ତ ହେଲ୍ଥ ରିଲେଟେଡ଼ କମ୍ପାନୀ ନୁହେଁ, ଇଣ୍ଡଷ୍ଟ୍ରିଆଲ କମ୍ପାନିଜ୍। ସେମାନଙ୍କର ଯେଉଁ ଆକ୍ଚୁଆଲି ଆମ ପିଲାମାନଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଜିନିଷଟା ଗୋଟେ ଆସିବା ଦରକାର, ଯେଉଁଟାକି ସେମାନେ ସୁଇଟେବଲ୍ ହେଉନାହାନ୍ତି ସେଠି କାମ କରିବା ପାଇଁ। ଅନ୍ୟ ଜାଗାରେ ସେମାନେ ଟ୍ରେଣ୍ଡ ହେଇକି ଆସି କାମ କରୁଛନ୍ତି। ତେଣୁ ଆମର ଯେଉଁ ମନ୍ତ୍ରୀ ଆମର ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ପ୍ଲାନ୍ କରିଛନ୍ତି, ସେଇଟା ହେଲେ ଆମ ଓଡ଼ିଶାର ବହୁତ ଲୋକ ବେନିଫିଟେଡ଼ ହେବେ।
ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ନି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ।
କ'ଣ କହିବେ ସାର୍, ଆଜି ଆପଣଙ୍କୁ ସମ୍ମାନିତ କରାଗଲା, ସମ୍ମାନ?
ଆଜି ଜଗତସିଂହପୁର ଜିଲ୍ଲାର ତୃତୀୟ ବାର୍ଷିକ ପରିଷଦର ଉତ୍ସବ ପାଳିତ ହେଉଛି। ଏହି ଉତ୍ସବରେ ଆମର ଜିଲ୍ଲାର ସମସ୍ତ ସାଂସଦ ଏବଂ ବିଧାୟକ ଏବଂ ମନ୍ତ୍ରୀ ଉପସ୍ଥିତ ରହି।
ଆପଣ ଦୁଇ ଜଣ ପିଲାଙ୍କୁ ଆପଣ ପାଠ ପଢ଼ିବା ପାଇଁ କିଛି ପଇସା ଦାନ କଲେ।
ହଁ, ସେଇଟା ଆମ ଜିଲ୍ଲା ତରଫରୁ ଆମ ଜିଲ୍ଲାରେ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ ପ୍ରଥମ, ଦ୍ୱିତୀୟ, ତାଙ୍କୁ ଆମେ କ୍ୟାସ୍ ଆୱାର୍ଡ଼ ଦେଲୁ ଏବଂ ଏଇଟା ପ୍ରତିବର୍ଷ ଦିଆଯିବ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ ପରିଷଦକୁ।
ଆପଣଙ୍କୁ ସମ୍ମାନିତ କରାଗଲା, ଆପଣ କେମିତି ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦର ଆଜି ତୃତୀୟ ବାର୍ଷିକ ଉତ୍ସବ ଥିଲା, ଆନୁଷ୍ଠାନିକ ତୃତୀୟ ବାର୍ଷିକ ଉତ୍ସବ। ଯଦିଓ ଆମେ ଦୀର୍ଘ 17 ବର୍ଷ ଧରି କାର୍ଯ୍ୟ କରୁଛୁ, ଆମେ ଉତ୍ସବରେ ମନ ଦେଇନଥିଲୁ, ଆମେ ସମାଜ ସେବାରେ ମନ ଦେଇଥିଲୁ। କିନ୍ତୁ ଭାଇଚାରାକୁ ଗୋଟେ ବାନ୍ଧି ରଖିବା ପାଇଁ ଆମକୁ ଗୋଟେ ଗେଟ୍ ଟୁଗେଦର ଦରକାର। ତେଣୁ ଆଜି ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦର ତୃତୀୟ ବାର୍ଷିକ ଉତ୍ସବ ସମାବେଶ ହେଇଥିଲା ଭୁବନେଶ୍ୱରରେ ରହୁଥିବା ଅଧିବାସୀମାନଙ୍କର। ଆମେ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛୁ। ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ଏକ ବିକାଶର ନକ୍ସା ତିଆରି କରି ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଯୋଜନା ରଖିଛୁ ଏବଂ ଆମେ ଯେଉଁ ସବୁ ଦାବି ଉପସ୍ଥାପିତ କରିଥିଲୁ, ଆପଣ ଥିଲେ, ଦେଖିଛନ୍ତି, ମନ୍ତ୍ରୀ ମଧ୍ୟ, ବାଚସ୍ପତି ମହୋଦୟା ସମସ୍ତେ ଏକମତ ହେଲେ ଯେ ଏସବୁ ଦାବି ଗୁଡ଼ିକ ନିହାତି ପୂରଣ ହେବା ଉଚିତ। ତେଣୁ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଭୁବନେଶ୍ୱରରେ ରହୁଥିବା ଅଧିବାସୀଙ୍କର ହେଲେ ମଧ୍ୟ ଏହା ଜଗତସିଂହପୁର ଜିଲ୍ଲାର ବିକାଶ ପ୍ରକ୍ରିୟାରେ ନିଜକୁ ସାମିଲ କରି ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବାର ଯେଉଁ ସ୍ୱପ୍ନ ଦେଖିଛି, ମୋର ଆଶା ବିଶ୍ୱାସ ତାହା ନିଶ୍ଚୟ ସଫଳ ହେବ।
ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦର ତୃତୀୟ ବାର୍ଷିକ ଉତ୍ସବ ଥିଲା। ଏଠି ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜିଲ୍ଲାର ଆଧ୍ୟାତ୍ମିକତା କ୍ଷେତ୍ରକୁ ଅବଦାନ, ସାହିତ୍ୟ ସୃଷ୍ଟି, ସାହିତ୍ୟ କ୍ଷେତ୍ରକୁ ଯେଉଁ ଅବଦାନ ଯୋଗଦାନ ରହିଛି, ବିଶେଷ ଭାବରେ ସ୍ୱାଧୀନତା ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ରାଜନୈତିକ କ୍ଷେତ୍ରକୁ ଜିଲ୍ଲାର ଯେଉଁ ଅବଦାନ ରହିଛି, ମା ସରଳା ଦେବୀ ଜଣେ ପ୍ରୋଟେମ୍ ସ୍ପିକର ହିସାବରେ ପ୍ରଥମ ସ୍ପିକରର ମାନ୍ୟତା, ଡକ୍ଟର ନବକୃଷ୍ଣ ଚୌଧୁରୀ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ବିକାଶ ମାନଚିତ୍ରରେ ଯେଉଁ ରେଖାଙ୍କନ କରିଛନ୍ତି, ଏ ସମସ୍ତ ପୂର୍ବ ଐତିହ୍ୟର ଆଲୋଚନା ସହିତ ନୂତନ ଭାବରେ ପୂର୍ବୋଦୟର ବିକାଶରେ ଓଡ଼ିଶାର ବିକାଶ ଏବଂ ବିକଶିତ ଓଡ଼ିଶା ଗଠନରେ ଜଗତସିଂହପୁର ଜିଲ୍ଲାର ସମ୍ପୂର୍ଣ୍ଣ ଯୋଗଦାନ କିଭଳି ରହିବ, ସେଥିପାଇଁ ଯେଉଁ ନକ୍ସା ପ୍ରସ୍ତୁତ ହେଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା।
ଏଇଟା ଗୋଟେ ଟିକେ ଉଠେଇଦେଲେ ଗୋଟେ ଫଟୋ। ସେପଟେ ଗୋଟେ ଆଗକୁ ଯାଇକି
ମୁଁ ତ କହିବି, ଓଡ଼ିଶା ବିକଶିତ ଓଡ଼ିଶାରେ ଅନ୍ୟାନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଜଗତସିଂହପୁର ଜିଲ୍ଲାର ଆର୍ଥିକ ଯୋଗଦାନ, ସହଯୋଗ ନିଶ୍ଚିତ ଭାବରେ ବହୁତ ରହିବ ଏବଂ ଆମ ମାନବ ସମ୍ବଳର ପୂର୍ଣ୍ଣ ବିନିଯୋଗ, ମାନବ ସମ୍ବଳର ଆର୍ଥିକ ସଶକ୍ତିକରଣ ପାଇଁ, ଯୁବପିଢ଼ିଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ଜଗତସିଂହପୁର ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା ରୂପେ କାମ କରିବ। କାରଣ ଏହାର ଭୌଗୋଳିକ ପରିସ୍ଥିତି ଏବଂ ଏହାର ଯେଉଁ ମାନବ ସମ୍ବଳ, ଏହା ନିଶ୍ଚିତ ଭାବରେ ଏଥିପାଇଁ ଉପଯୋଗୀ ଅଟେ ଏବଂ ରାଜ୍ୟ ସରକାର ଏଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବାକୁ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ସରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ଜଗତସିଂହପୁର ଜିଲ୍ଲାକୁ ଯେଭଳି ପୁନର୍ଭାବ ସେ ତାର ମେରୁଦଣ୍ଡ ସିଧା କରି ଠିଆ ହେବ, ସେଥିପାଇଁ ଯେଉଁ ଅବଦାନ କରିଥିଲେ, ମହାବାତ୍ୟାର ଆଡ଼କୁ ମୁଁ ନିର୍ଦ୍ଦେଶ କରୁଛି, ପରବର୍ତ୍ତୀ ସମୟରେ ଜିଲ୍ଲା ବିକାଶ ପାଇଁ ଯେଉଁଭଳି ଯୋଗଦାନ କରାଯାଇଥିଲା ଏବଂ ଶିଳ୍ପ କ୍ଷେତ୍ରରେ ଶିଳ୍ପ ସମୃଦ୍ଧ ଜିଲ୍ଲା ରୂପେ ପରିଗଣିତ ହେବା ପାଇଁ ଯେଭଳି ଏଠି IOCLର, ଇଣ୍ଡିଆନ୍ ଅଏଲ୍ର ଯେଉଁ ଶିଳ୍ପ ପ୍ରତିଷ୍ଠା ଏବଂ ତତ୍ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଶିଳ୍ପ ଅନୁଷ୍ଠାନ ଗୁଡ଼ିକର ପ୍ରତିଷ୍ଠା କ୍ରମାଗତ ଭାବରେ।
ଚାଲିଛି ଏବଂ ଚଳିତ ଦିନରେ ମଧ୍ୟ ସେଥିରେ ଆହୁରି 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗର ଯେଉଁ ଲକ୍ଷ୍ୟ ରଖାଯାଇଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଅର୍ଥନୈତିକ ସମୃଦ୍ଧିରେ ଜଗତସିଂହପୁର ଜିଲ୍ଲାର ଏକ ବହୁତ ବଡ଼ ଯୋଗଦାନ ରହିବ। ଏବଂ ବିକାଶ ନାଁରେ ଦଳମତ ନିର୍ବିଶେଷରେ ଆଜି ଯେଉଁମାନେ ସମସ୍ତେ ଏକାଠି ହେଇଥିଲେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେଇଛି ଯେ ବିକାଶର କୌଣସି ଦଳ ନାହିଁ। ବିକାଶର ପରିଭାଷା ହେଉଛି କେବଳ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆମ ସମ୍ଭାବନାକୁ ଆମର ସମ୍ଭାବ୍ୟ ସ୍ଥିତିକୁ ସମ୍ଭାବନାରେ ପରିଣତ କରିବା।
ମ୍ୟାଡ଼ାମ, ଯଦି ଆମେ ଦେଖିବା, ଜଗତସିଂହପୁରରେ ବହୁତ ବଡ଼ ବଡ଼ କମ୍ପାନୀ ଅଛି, ବହୁତ ପ୍ରତିଷ୍ଠିତ କମ୍ପାନୀ ଅଛନ୍ତି, କିନ୍ତୁ ଜଗତସିଂହପୁର ପିଲାମାନେ କାମ ପାଉନାହାନ୍ତି, ବାହାର ରାଜ୍ୟରୁ ପିଲା ଆସି କାମ କରୁଛନ୍ତି।
ଦେଖନ୍ତୁ, ଗୋଟେ ଜାଗାରେ ଯଦି ଶିଳ୍ପ ପ୍ରତିଷ୍ଠା ହେଲା, ତାର ଅର୍ଥ ନୁହେଁ କେବଳ ସେହି ଜିଲ୍ଲାର ହିଁ ଆଉ ଲୋକ ନିଯୁକ୍ତି ପାଇବେ। କିନ୍ତୁ ଆମେ ସମସ୍ତେ ଜାଣିଛେ, ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ଶିଳ୍ପାୟନକୁ ଚଳାଇବାକୁ ହେଲେ ଯେଉଁ ଦକ୍ଷତାର ଆବଶ୍ୟକ ଅଛି, ଆମର ଦାୟିତ୍ୱ ହେଉଛି ସେଇ ଦକ୍ଷତା ବିକାଶ ପାଇଁ ଆମେ ପିଲାଙ୍କ କ୍ଷେତ୍ରରେ ଦକ୍ଷତା ସୃଷ୍ଟି କରିବା, ସ୍କିଲ୍ ଡେଭଲପମେଣ୍ଟ, ମାନେ ସ୍କିଲ୍ଡ ପିଲାମାନଙ୍କୁ ଆମେ ତିଆରି କରିବା। ତେଣୁ ନିଶ୍ଚିତ ଭାବରେ ଆମେ କାହା ଉପରେ ପ୍ରେସର କରିପାରିବା ନାହିଁ ଯେ ଆପଣ ଇଣ୍ଡଷ୍ଟ୍ରି ସ୍ଥାପନ କରିଛନ୍ତି ମାନେ ଆମର ଲୋକଙ୍କୁ ଦିଅନ୍ତୁ ବୋଲି। ସେମାନେ ତାଙ୍କର ସ୍କିଲ୍ ଆଧାରରେ ନେଉଥିବେ। ଆମକୁ ଯଦି ଶିଳ୍ପ ପ୍ରତିଷ୍ଠାନ ଦରକାର, ଚଳତ୍କ୍ଷମ ଶିଳ୍ପ ପ୍ରତିଷ୍ଠାନ ଦରକାର, ତେବେ ସେଭଳି ଭାବରେ ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ ଆମେ ଆଉ ଏଇଠି ଦୁଇଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇସାରିଛି। ନିଶ୍ଚିତ ଭାବରେ ଏଇଟା ଉପଯୋଗୀ ହେବ।
ଆଗକୁ ଆଉ କ'ଣ ଆବଶ୍ୟକତା ଅଛି ବୋଲି ଜଗତସିଂହପୁର ଆଶା କରୁଛନ୍ତି?
ଟିକେ ଗୋଟେ ମିନିଟ୍, ଆପଣଙ୍କ କଥା ଯେ ଶାରଳାଙ୍କ ପାଖରୁ ଆଶୀର୍ବାଦ ଆଣିଲା ପରେ ଆପଣଙ୍କର ଯୋଉ ଆର୍ଥନୈତିକ ଉନ୍ନତି ହେଇଥିଲା।
ମୁଁ ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ହେଇଥିଲି। ମୁଁ ଯେତେବେଳେ ମୁଁ ସଂଗ୍ରାମ ମାନେ କାମ କରୁଥିଲି, ଅବଶ୍ୟ ଏ ରାଜନୀତି କ୍ଷେତ୍ରରେ ମୋତେ ସବୁବେଳେ ସୁଯୋଗ ମିଳିଛି କାମ କରିବା ପାଇଁ ଏବଂ ସବୁବେଳେ ମହିଳାଙ୍କ କ୍ଷେତ୍ରରେ କାମ କରିବାକୁ ସୁଯୋଗ ମିଳିଛି। ମୁଁ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ ଦୀର୍ଘ ବର୍ଷ କାମ କଲି। ମହିଳା ମୋର୍ଚ୍ଚାର ରାଜ୍ୟ କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ଦାୟିତ୍ୱରେ ଦୀର୍ଘ ଦିନ କାମ କଲି। ପରବର୍ତ୍ତୀ ସମୟରେ ମୋତେ ମାଙ୍କ ଆଶୀର୍ବାଦରୁ ରାଜ୍ୟ ମହିଳା ମୋର୍ଚ୍ଚାରେ କାମ କରିବାର ସୁଯୋଗ ମିଳିଛି। ଏ ମୋର ଗୋଟେ ଭାବନା, ମୋର ଜଣେ ସହଯୋଗୀ ଅମିତା ଦାସ, ମୁଁ ଯାହା ନାଁ ସ୍ପଷ୍ଟ ଭାବରେ କହିବାକୁ କୁଣ୍ଠାବୋଧ କରୁନାହିଁ, ଛୋଟ ଝିଅଟିଏ କିନ୍ତୁ ନିରବଚ୍ଛିନ୍ନ ଭାବରେ ଯେ ପ୍ରୟାସ ଜାରି ରଖିଛି, ସାଙ୍ଗଠନିକ ଉଦ୍ୟମ ଜାରି ରଖିଛି, ଜିଲ୍ଲା ବିକାଶ ପାଇଁ ଜାରି ରଖିଛି ଉଦ୍ୟମ, ନିଜର ଛୋଟିଆ ତାର ଯେଉଁ ସାହିତ୍ୟ ଜ୍ଞାନ ଯେତିକି ଅଛି ସେଥିରେ ମଧ୍ୟ ସାହିତ୍ୟ ଜଗତକୁ ସମୃଦ୍ଧ କରିବା ପାଇଁ ଯେଉଁ କାମ କରିଛି, ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ଭଉଣୀଟି ଆଉ ମୋତେ ଭିଡ଼ି ନେଇଥିଲା ମା ଶାରଳାଙ୍କ ଦର୍ଶନ କରିବା ପାଇଁ ଏବଂ ମୁଁ ତାର ନିଶ୍ଚିତ ଭାବରେ ଉପଲବ୍ଧି ପାଇଛି। ତେଣୁ ମୁଁ ମାଆଙ୍କ ପାଖରେ ଚିରକୃତଜ୍ଞ। ମୁଁ ମାଆଙ୍କ ଆଶୀର୍ବାଦ ମୋତେ ସବୁବେଳେ ମିଳୁ, ଏତିକି ମୁଁ ସବୁବେଳେ